ZEE5 app download करें और देखें पूरे एपिसोड बिल्कुल फ्री।
ରୁହ ସେନାପତି ମହାଶୟ, ରହିଯାଅ ଟିକେ।
କଣ ହେଲା ପାୟଲ, ଅଟକେଇଲ କାହିଁକି?
ସେନାପତି ମହାଶୟ, ଆମର ଏଇ ଅବସ୍ଥାରେ ଏବେ ସେଠିକି ଯିବା ଠିକ ହବନି। ସେମାନେ ଦେଖିଦେଲେ ମାରିଦେବେ ଆମକୁ।
ଠିକ କଥା ତ, ଏକଥା ତ ମୁଣ୍ଡକୁ ଆସିନଥିଲା ମୋର। ତାହେଲେ କଣ କରିବା ଏବେ?
ମୁଁ ବରଂ ଛୋଟ ହେଇଯାଉଛି।
ହଁ, ତାହା ହିଁ ଭଲ।
ଯାଦୁ ମାଦୁଲି ଯାଦୁର ଖେଳା, ହଟର ପଟର ନିଝୁମ ବେଳା, କାଣି ଆଙ୍ଗୁଠି ମୂର୍ତ୍ତିମାନ, ଝାପଟି ଯାଦୁର ଛୁଟକି ପ୍ରାଣ। ଆଶା କରୁଛି ଏଥର ମତେ ସହଜରେ ଆଉ କେହି ବି ଦେଖିପାରିବେନି। ଚାଲ ସେନାପତି ମହାଶୟ।
ହେ ଦିବାକର, ହେ ସର୍ବଭୂତ ସୃଜନକାରୀ, ଅବିନାଶୀ, ଜଗତ ଜୀବନ ସୃଷ୍ଟିର ପ୍ରାଣକର୍ତ୍ତା, ବିଧାତା, ସର୍ବରୋଗ ହରଣକାରୀ, ପ୍ରାଣଶକ୍ତି ପ୍ରଦାନକାରୀ, ଆପଣଙ୍କୁ ମୋର ଶତକୋଟି ପ୍ରଣାମ।
ଜୟ ଶକ୍ତିଦାତା ସୂର୍ଯ୍ୟଦେବଙ୍କର ଜୟ। ଜୟ ରାକ୍ଷସରାଜ ହିଡ଼ିମ୍ବ ମଲ୍ଲଙ୍କର ଜୟ। ଜୟ ଶକ୍ତିଦାତା ସୂର୍ଯ୍ୟଦେବଙ୍କର ଜୟ।
ମହାରାଜ, ମହାରାଜ, ମହାରାଜ!
କଣ ଏତେ ବଡ଼ ସ୍ପର୍ଦ୍ଧା ଗୋଟେ ହାତୀର? ମୁଁ ନୀଳକୁଣ୍ଡରେ ସ୍ନାନଟା ସାରିଦିଏ, ତାପରେ ଦେଖିବ କେମିତି ଭାବରେ ଗୋଟେ ହାତୀକୁ ଆୟତ୍ତ କରିବାକୁ ହୁଏ, ସେଇଟା ମତେ ଜଣାଅଛି।
ମୁଁ ଜିତିବାକୁ ଦେବିନି ସେମାନଙ୍କୁ, ମୁଁ ଜିତିବାକୁ ଦେବିନି ସୁରେନ୍ଦ୍ର।
ମଲ୍ଲିକା, ମଲ୍ଲିକା,
ସେମାନେ ଜିତି ପାରିବେନି କେବେ ବି।
ମୁଁ ତମକୁ ବୁଝେଇ କହୁଛି, ତାଙ୍କ ମୁଣ୍ଡଟା ଠିକ ନାହିଁ। ଏବେ ତାଙ୍କ ମୁଣ୍ଡରେ କିଛି ପଶିବନି। ମୁଁ ଆଉ ମଣିମଲ୍ଲିକା ଉଇ ବାବାଙ୍କ ପାଖକୁ ବର ମାଗିବାକୁ ଯାଇଥିଲୁ। ଉଇ ବାବା ମଲ୍ଲିକାଙ୍କୁ ବର ଦେଲେ, କିନ୍ତୁ
କିନ୍ତୁ କଣ ମାତା?
ବାବା, ବାବା, ପାୟଲ ଆଉ ରାଘବେନ୍ଦ୍ର ଯଦି ସବୁବେଳେ ଏମିତି ଭାବରେ ଜିତି ଯାଆନ୍ତି, ମୋର ହାତ ମୁଠାକୁ ଆସିକି ଯଦି ମୁଁ ସେମାନଙ୍କୁ ଧରି ନ ପାରିବି।
ତଥାସ୍ତୁ। ଏଇ କଥା, ଏଥିପାଇଁ ଏତେ ଚିନ୍ତା, ଏତେ ଭାବନା। ୟାର ତ ଗୋଟେ ସହଜ ଉପାୟ ଅଛି।
କଣ ଉପାୟ ଅଛି?
ଉଇ ବାବାର ବର ଅନୁସାରେ ମଣିମଲ୍ଲିକାର ଦୁଇ ଶତ୍ରୁ ଅର୍ଥାତ୍ ପାୟଲ ଏବଂ ସେନାପତି, ଏ ଦି ଜଣଙ୍କୁ ଦେଖିପାରିବେ କିନ୍ତୁ ଧରି ପାରିବେନି, କିନ୍ତୁ ମାରି ପାରିବେନି ଏମିତି କଥା ତ କହିନାହାନ୍ତି। ଏଥର ମଣିମଲ୍ଲିକାକୁ ସାହାଯ୍ୟ କରି କିଏ ଯଦି ଏ ଦି ଜଣଙ୍କୁ ଧରି ଆଣିପାରେ, ତାହେଲେ ମନ ଖୁସିରେ ମଣିମଲ୍ଲିକା ପାୟଲର ବଳି ଦେଇପାରିବେ। ଏମିତିରେ ସେଇ ଉଇ ବାବାର ବର ପୂର୍ଣ୍ଣ ହେଲା ଆଉ ମଣିମଲ୍ଲିକାର ମନସ୍କାମନା ବି ପୂର୍ଣ୍ଣ ହେଲା।
ମଲ୍ଲିକା,
ସତରେ ତ ଏ କଥା ତ ମୁଁ ଭାବିକି ଦେଖିନି। ମୁଁ ଅକାରଣରେ ଏତେ ଅଧୈର୍ଯ୍ୟ ହେଉଥିଲି ମୁଁ।
ଗୋଟେ ସାମାନ୍ୟ ହାତୀକୁ ନେଇ ତମେମାନେ ଦୁଶ୍ଚିନ୍ତା କରନି। ମୁଁ ସ୍ନାନ କରିସାରି ମୁକାବିଲା କରିବି ସେଇ ଉନ୍ମତ୍ତ ହାତୀ ସହିତ।
କିନ୍ତୁ ମହାରାଜ, ସେଇ ଉନ୍ମତ୍ତ ହାତୀ ନୀଳକୁଣ୍ଡ ଆଡ଼କୁ ଆସୁଥିବାର ଆମେ ଦେଖିଲୁ।
ରାକ୍ଷସମାନେ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କରିଛନ୍ତି ମହାରାଜ,
କିନ୍ତୁ ସବୁ ଚେଷ୍ଟା ବ୍ୟର୍ଥ ହେଇଯାଇଛି ମହାରାଜ।
ବ୍ୟର୍ଥ ହେଇଯାଇଛି ମହାରାଜ।
ରାକ୍ଷସ ସେନାମାନଙ୍କୁ ପ୍ରସ୍ତୁତ ରହିବାକୁ କୁହ, ତାପରେ ମୁଁ ଯାଇ ଦେଖୁଛି।
ଯଥା ଆଜ୍ଞା ମହାରାଜ।
ଯାଅ ସମସ୍ତେ, ବାନ୍ଧି ପକାଅ ତାଙ୍କୁ।
ଚମତ୍କାର, ଚମତ୍କାର! ଏଇମାନେ ହେଲେ ରାକ୍ଷସ ସେନା।
କଣ କରିବି ଏବେ ମୁଁ? କେମିତି ବଞ୍ଚେଇବି ସେନାପତି ମହାଶୟଙ୍କୁ? ସେମାନେ ଯଦି ମାରି ପକେଇବେ?
ଏଥର ତମେ ଖୁସି ତ ମଲ୍ଲିକା? ସମସ୍ୟାର ସମାଧାନ ହେଇଛି?
ବହୁତ ଖୁସି ହେଇଛି ମୁଁ ସୁରେନ୍ଦ୍ର। ସତରେ ତ ଅକାରଣରେ ମୁଁ ଏତେ ଦୁଶ୍ଚିନ୍ତା କରୁଥିଲି, ଭାଙ୍ଗି ପଡୁଥିଲି। ଉଇ ବାବାଙ୍କର ବର ଅନୁଯାୟୀ ଯଦି ପାୟଲ ଆଉ ରାଘବେନ୍ଦ୍ରକୁ ମୁଁ ହାତ ମୁଠାରେ ପାଇବି, ଧରି ନ ପାରେ ତାହେଲେ ବି କିଛି ଅସୁବିଧା ନାହିଁ, ମୋ ପାଇଁ ଅନ୍ୟ କିଏ ଧରିପାରିବ।
ଠିକ୍।
ଆଉ ତାପରେ ମୁଁ ପାୟଲକୁ ବଳି ଦେବି, ଆଉ ସେନାପତି ରାଘବେନ୍ଦ୍ରକୁ ମୁଁ ତାର ଗଳା କାଟିବି, ନହେଲେ ଶୂଳିରେ ଚଢେଇ ଦେବି ତାକୁ।
ଏଥର କିନ୍ତୁ ପାୟଲକୁ ଧରିବା ଆଗରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଯିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।